କୁଆଁରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ଅତି ପୁରାତନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଦିନିକିଆ ବିଦ୍ୟାଳୟ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ସୁରେନ୍ଦ୍ରନାଥ ସାହୁ ଯୋଗଦେଇ ଭାରତ ମାତା ଫଟୋଚିତ୍ରରେ ପୁଷ୍ପମାଲା ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି କହିଥିଲେ, ବିଜ୍ଞାନର ଆଜିର କଳ୍ପନା ଆଗାମୀ କାଲିର ବାସ୍ତବତା। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉତ୍ତରା ତଥା ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ଗୁରୁଚରଣ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ରନାଥ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ରଜନୀକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ କହିଥିଲେ, ଜ୍ଞାନ ଓ ବିଜ୍ଞାନର ଅପୂର୍ବ ସମନ୍ୱୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିଭାର ପରିଚୟ ଦେଇଥାଏ। ଆଜିର ଜ୍ଞାନ ବିଜ୍ଞାନ ମେଳାଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଭିକାରୀ ଚରଣ ମହାକୁଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବରିଷ୍ଠ ଗୁରୁମା ଶ୍ରୀମତୀ ବିଶ୍ୱମୋହିନୀ ନାୟକ ଓ ଅନିତା ପୁହାଣ ମଞ୍ଚ ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆଉ ସରସ୍ୱତୀ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନେ କଲ୍ୟାଣୀ ଦାସ, ନିରୁପମା ପଣ୍ଡା, ତିଳୋତ୍ତମା ପଣ୍ଡା, ମୁସ୍କୁ ନନ୍ଦ, ସୁସେନ ଘୋଷ, ସରୋଜିନ ରାଉତରାୟ, ମମତା ଦାସ, ସୁନୀଲ ସେଠୀ, ପ୍ରଦୀପ କୁମାର ପ୍ରଧାନ, ବେବିରାଣୀ ନାୟକ, ପ୍ରିୟଙ୍କା ଓରାମ, ସୁଭଦ୍ରା କିଶନ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଜ୍ଞାନବିଜ୍ଞାନ ମେଳାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗ ତଥା ଶିଶୁ, ବାଲ ଓ କିଶୋର ବିଭାଗରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମହାକୁଲ କହିଲେ, ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା, ନୂତନ ଚିନ୍ତାଧାରା ଏବଂ ଅନୁସନ୍ଧାନମୂଳକ ମନୋଭାବକୁ ବାହାରକୁ ଆଣିବା ପାଇଁ ଏହା ହେଉଛି ଏକ ମାଧ୍ୟମ। ପରବର୍ତ୍ତୀ ସମୟ ତଥା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସେ ଅତିଥିମାନେ ମଞ୍ଚାସୀନ ରହି ସମସ୍ତ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିବା ସହ ବିଜ୍ଞାନର ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରାଇଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନେ ଆନନ୍ଦରେ ଉଲ୍ଲସିତ ହୋଇଯାଇଥିଲେ। ଆଜି କୃତିତ୍ୱ ହୋଇଥିବା କୁନି କୁନି ବୈଜ୍ଞାନିକମାନେ କୁଆଁରମୁଣ୍ଡା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ଶେଷରେ ଗୁରୁମା ବିଶ୍ୱମୋହିନୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।